ଫ୍ରେଣ୍ଡ, ସାଧାରଣତଃ ଶୀତ ଦିନେ ଆମ ସ୍କିନ୍ ବହୁତ ହି ଡ୍ରାଏ, ଡ୍ୟାମେଜ୍, ରଫ୍ ହୋଇଯାଏ। ସ୍କିନ୍ ବହୁତ ଆପଣଙ୍କର ଖରାପ ହୋଇଯାଏ, ସ୍କିନ୍ରେ ଡଲନେସ୍ ଆସିଯାଏ, ସ୍କିନ୍ କଳା ପଡ଼ିଯାଏ। କିନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଏକ ଶୀତ ଦିନ ପାଇଁ ହ୍ୱାଇଟନିଂ ବ୍ରାଇଟନିଂ ଫେସ୍ ୱାଶ୍ ତିଆରି କରିବା ଆପଣମାନଙ୍କୁ ଶିଖାଇବି, ଯାହାକୁ ୟୁଜ୍ କଲା ପରେ ଶୀତ ଦିନରେ ବି ଆପଣଙ୍କ ସ୍କିନ୍ ଏକଦମ ଗ୍ଲୋ କରିବ। ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ ଟାଇପ୍ ଯାଇ ନର୍ମାଲ୍ ହେଉ, ଡ୍ରାଏ ହେଉ ବା ଅଏଲି ହେଉ, କିନ୍ତୁ ଶୀତ ଦିନେ ଫେସ୍ ୱାଶ୍ କଲା ପରେ ଆମ ସ୍କିନ୍ରେ ଡ୍ରାଇନେସ୍, ରଫନେସ୍ ଆସିଯାଏ, ସ୍କିନ୍ ଖିଚି ଖିଚି ଲାଗିଥାଏ, ସ୍କିନ୍ରେ ଡଲନେସ୍ ଆସିଯାଏ। କିନ୍ତୁ ଫ୍ରେଣ୍ଡସ୍, ଏହି ଫେସ୍ ୱାଶ୍କୁ ୟୁଜ୍ କଲା ପରେ ଆପଣଙ୍କୁ ଏସବୁ ପ୍ରୋବ୍ଲେମ୍ସ ହେବନି, ବରଂ ଏହାକୁ ୟୁଜ୍ କଲା ପରେ ଆପଣ ନିଜେ ଦେଖିବେ ଆପଣଙ୍କ ସ୍କିନ୍ କେତେ ସଫ୍ଟ, ସ୍ମୁଥ୍ ରହିବ। ଶୀତ ଦିନେ ବି ଆପଣଙ୍କ ସ୍କିନ୍ରେ ଏକ ଅଜବ ଗ୍ଲୋ ଆସିବ ଆଉ ଡ୍ରାଇନେସ୍ ତ ଆପଣଙ୍କ ପାଖ ବି ଫ୍ରେଣ୍ଡସ୍ ମାଡ଼ିବନି। ତ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା ଏହାକୁ ଆମେ କିପରି ତିଆରି କରିବା। ତ ଫ୍ରେଣ୍ଡସ୍, ଏହାକୁ ବନେଇବା ପାଇଁ ଆମକୁ ସବୁଠୁ ପ୍ରଥମ ଜିନିଷ ଦରକାର, ଯାହାକି ହେଉଛି ମଲାଇବାଲା କଞ୍ଚା କ୍ଷୀର। ତ ଆପଣ କଞ୍ଚା କ୍ଷୀରକୁ ବାହାରେ ହେଉ ବା ଫ୍ରିଜ୍ରେ ହେଉ ଯଦି କିଛି ସମୟ ପାଇଁ ରଖିଦେବେ, ତ ତା ଉପରେ ଏକ ମଲାଇର ଲେୟାର ଆସିଯିବ। ଆପଣ ସେଇ ଉପରୁ ଉପରୁ ଏ ମଲାଇବାଲା କଞ୍ଚା କ୍ଷୀର ନେଇ ନିଅନ୍ତୁ। ଯଦି ଆପଣଙ୍କୁ ଏସବୁ କଞ୍ଚା କ୍ଷୀର ମିଳୁନି ମଲାଇବାଲା, ତ ଆପଣ କ୍ଷୀର ସର ଆଉ କଞ୍ଚା କ୍ଷୀର ମିକ୍ସ କରି ମଧ୍ୟ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏହା ହେଉଛି ମଲାଇବାଲା କଞ୍ଚା କ୍ଷୀର, ମୁଁ ଏଠି ବାହାର କରି ନେଇଛି, ଯାହାକି ଆପଣଙ୍କ ସ୍କିନ୍କୁ ଗୋରା କରିବା ସହିତ ଆପଣଙ୍କ ସ୍କିନ୍କୁ ସଫ୍ଟ, ସ୍ମୁଥ୍ ଆଣ୍ଡ ଗ୍ଲୋଇଂ କରିବା ପାଇଁ ବେଷ୍ଟ। ଶୀତ ଦିନ ପାଇଁ ଆପଣ ଯଦି ମଲାଇ ୟୁଜ୍ କରୁଛନ୍ତି, ତ ଆପଣଙ୍କୁ ବାହାରୁ କିଛି ବି ପ୍ରକାର କ୍ରିମ୍, ମଇଶ୍ଚରାଇଜର୍ ଦରକାର ପଡ଼ିବନି। ଏହା ବହୁତ ବଢ଼ିଆ। ଆଉ କ୍ଷୀରରେ ଲାକ୍ଟିକ୍ ଏସିଡ଼୍ ଭରି ରହିଛି, ଯାହାକି ଆମ ସ୍କିନ୍କୁ ଲାଇଟନିଂ, ବ୍ରାଇଟନିଂ କରିବା ସହିତ ସ୍କିନ୍ରେ ଗ୍ଲୋ ଆଣିଥାଏ। ତ ଫ୍ରେଣ୍ଡସ୍, ମୁଁ ଏଠି ନେଉଛି 5ରୁ 6 ଚାମଚ କଞ୍ଚା କ୍ଷୀର। ତ ମୁଁ ଆପଣଙ୍କୁ ଏଠି ଅଧିକ ବନେଇ ଦେଖାଉଛି, କାରଣ ଶୀତ ଦିନେ ସବୁଦିନ ବନେଇ ୟୁଜ୍ କରିବାକୁ ବହୁତ ଲୋକ ଅଳସୁଆ ବି ଆପଣଙ୍କୁ ଲାଗିଥାଏ। ତ ଆମେ ଏହାକୁ ଦିନେ ବନେଇକି ଆପଣ 5ରୁ 6 ଦିନ ପାଇଁ ଷ୍ଟୋର୍ କରିକି ଫ୍ରିଜ୍ ରଖି ୟୁଜ୍ କରିପାରିବେ। ଏବଂ ଫ୍ରେଣ୍ଡସ୍, ଏଠି ଆମେ ନେବା 2 ଚାମଚ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଯେଉଁଥିରେ କି ଆଲାଣ୍ଟୋଇନ୍ ରହିଛି, ଯାହାକି ଆପଣଙ୍କ ସ୍କିନ୍କୁ ଗୋରା କରିଥାଏ। ସାଥିରେ ଚାଉଳ ଗୁଣ୍ଡ ସ୍କିନ୍କୁ ଟାଇଟ୍ କରି ରିଙ୍କିଲ୍ସ, ଫାଇନ୍ ଲାଇନ୍ସକୁ ଦୂର କରିଥାଏ ଆଉ ଆପଣଙ୍କର ଯଦି ଓପନ୍ ପୋର୍ସ ଥିବ, ତାକୁ ମଧ୍ୟ ଶ୍ରିଙ୍କ କରିଥାଏ। ଏବଂ ଫ୍ରେଣ୍ଡସ୍, ଆମେ ଏଇଠି ନେବା 2 ଚାମଚ ବେସନ। ବେସନ ସ୍କିନ୍ରେ ଗ୍ଲୋ ଆଣିଥାଏ, ସ୍କିନ୍କୁ ଭିତରୁ କ୍ଲିନ୍ କରିଥାଏ, ଆପଣଙ୍କର ଦାଗ ଧବାକୁ ଦୂର କରିଥାଏ, ଆପଣଙ୍କ ସ୍କିନ୍କୁ ଗୋରା ମଧ୍ୟ କରିଥାଏ। ତ ଆମେ 2 ଚାମଚ ବେସନ ନେବେ। ଆପଣ ଚାହିଁବେ ତ କ୍ୱାଣ୍ଟିଟି ମଧ୍ୟ କମ୍ କରିପାରିବେ, କିଛି ପ୍ରୋବ୍ଲେମ୍ସ ନାହିଁ। ଏବଂ ଫ୍ରେଣ୍ଡସ୍, ଏଠି ଆମେ ନେବା ଅଧ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଯାହାକି ଆପଣଙ୍କ ସ୍କିନ୍କୁ ସମସ୍ତେ ଜାଣିଥିବେ ଗୋରା କରିବା ସହିତ ଦାଗ ଧବାକୁ, ପିମ୍ପଲ୍ସକୁ ଦୂର କରିଥାଏ। ତ ଆମେ ଅଧ ଚାମଚ ହଳଦୀ ଗୁଣ୍ଡ ନେବା। ଏବଂ ଫ୍ରେଣ୍ଡସ୍, ଏଠି ଆମେ ନେବା 2 ଚାମଚ ଅଟା, ଯେଉଁଟାକି ଆମେ ସାଧାରଣତଃ ରୁଟି କରିବା ପାଇଁ ୟୁଜ୍ କରିଥାନ୍ତି, ଗହମ ଗୁଣ୍ଡ, ସେଇଟା ଅଟା। ତ ଅଟା ବି ବହୁତ ବଢ଼ିଆ ଆମ ସ୍କିନ୍ ପାଇଁ। ଆମ ସ୍କିନ୍କୁ ଭିତରୁ କ୍ଲିନ୍ କରିବ। ଏଥିରେ ଥିବା ସବୁ ଯାହା ବି ପ୍ରପର୍ଟିଜ୍ ଏଥିରେ ଅଛି, ଆପଣଙ୍କ ସ୍କିନ୍କୁ ଗୋରା ମଧ୍ୟ କରିବ। ଏବଂ ଫ୍ରେଣ୍ଡସ୍, ଏଠି ଆମେ ନେବା ଗ୍ଲିସେରିନ୍, ଯାହାକି ଶୀତ ଦିନର ମେନ୍ ହିରୋ, ଯେଉଁଟାକି ଗ୍ଲିସେରିନ୍। ଆପଣ ଯଦି ଶୀତ ଦିନେ ଗ୍ଲିସେରିନ୍ ୟୁଜ୍ କରୁଛନ୍ତି, ତ ଆପଣଙ୍କ ସ୍କିନ୍ ବହୁତ ହି ସଫ୍ଟ, ସ୍ମୁଥ୍ ଆଣ୍ଡ ଗ୍ଲୋଇଂ ରଖିବ। ଏହା ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ କରିବ, ସଫ୍ଟ, ସ୍ମୁଥ୍ କରିବ, ଆପଣଙ୍କ ସ୍କିନ୍କୁ ଦିନ ଯାକ ଆପଣଙ୍କ ସ୍କିନ୍କୁ ବହୁତ ହି ସଫ୍ଟ ରଖିବ। ଏବଂ ଏଥିରେ ଆମେ ନେବା ଗୋଟେ ଚାମଚ ମହୁ। ମହୁ ଆପଣଙ୍କ ସ୍କିନ୍କୁ ସଫ୍ଟ, ସ୍ମୁଥ୍ ଆଣ୍ଡ ଗ୍ଲୋଇଂ କରିବା ସହିତ ଆପଣଙ୍କ ସ୍କିନ୍ ଦାଗ ଧବାକୁ, ପିମ୍ପଲ୍ସକୁ ମଧ୍ୟ ଦୂର କରିଥାଏ। ଗୋଟେ ଚାମଚ ଆମେ ଏଇଠି ମହୁ ନେବା ଏବଂ ଏସବୁ ଜିନିଷକୁ ଆମେ ଟିକେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏଇଠି ମୋର ଆଉ ଟିକେ କଞ୍ଚା କ୍ଷୀର ଦରକାର ପଡ଼ିବ, ଯେହେତୁ ଏହା ବହଳିଆ ହୋଇଯାଇଛି। ମୁଁ ଏଠି ଆଉ ଟିକେ କଞ୍ଚା କ୍ଷୀର ଆଡ଼୍ କଲି ଏବଂ ଏଥିରେ ନେବା ଫାଳେ ଲେମ୍ବୁର ରସ ଏବଂ ସବୁ ଜିନିଷକୁ ଭଲ ଭାବେ ମିକ୍ସ କରି ନିଅନ୍ତୁ। ଦେଖନ୍ତୁ, ଆମର ଫେସ୍ ୱାଶ୍ ରେଡ଼ି ହେଇଗଲା। ତ ଆପଣ ଏକ କାଚର କଣ୍ଟେନରରେ, କାଚ ଦେଖିବେ ଆପଣ, ଯଦି କାଚ ଆପଣଙ୍କ ପାଖରେ ଅଛି, କାଚର କଣ୍ଟେନର, ଆପଣ ଏଥିରେ ଷ୍ଟୋର୍ କରି ଫ୍ରିଜ୍ ରଖିବେ, ବାହାରେ ରଖିବେନି। ଆଉ ଯଦି କାଚ ବି ନାହିଁ, ଆପଣ ଯେକୌଣସି କଣ୍ଟେନରରେ ଏହାକୁ ଷ୍ଟୋର୍ କରି ରଖିପାରିବେ। ଫ୍ରିଜ୍ ରଖି ଆପଣ ଏହାକୁ 6ରୁ 7 ଦିନ ପାଇଁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହି ଫେସ୍ ୱାଶ୍ ଆପଣଙ୍କ ସ୍କିନ୍କୁ ବହୁତ ହି ସୁନ୍ଦର ବନେଇଦେବ। ଏଥିରେ ଆପଣ ଦିନକୁ ଦୁଇଥର ଫେସ୍ ୱାଶ୍ କରନ୍ତୁ। ଯଦି ଚାହିଁବେ, ଆକୁ ଆପଣ ଫେସ୍ ପ୍ୟାକ୍ ଭଳି ବି ୟୁଜ୍ କରିପାରିବେ। ତ ବେଷ୍ଟ ରେଜଲ୍ଟ ଫ୍ରେଣ୍ଡସ୍ ମିଳିବ। ଶୀତଦିନେ ଆପଣ ଯଦି ଏଇଥିରେ ଫେସ୍ ୱାଶ୍ କରିବେ, ଦେଖିବେ ଆପଣଙ୍କ ଫେସ୍ରେ ଟିକେ ବି ଡ୍ରାଇନେସ୍, ରଫନେସ୍ ଆସିବନି, ଆପଣଙ୍କ ସ୍କିନ୍ ମୋଟେ ବି ଡଲ୍ ହେବନି, ଆପଣଙ୍କ ସ୍କିନ୍ କଳା ପଡ଼ିବନି। ବରଂ ଶୀତ ଦିନେ ଦେଖିବେ ଆପଣଙ୍କ ସ୍କିନ୍ ଧୀରେ ଧୀରେ ଗ୍ଲୋ କରିବ। ଶୀତ ଦିନରେ ବି ଆପଣଙ୍କ ସ୍କିନ୍ ବହୁତ ହି ସୁନ୍ଦର ରହିବ, ବହୁତ ହି ମଇଶ୍ଚରାଇଜ୍ ରହିବ। ଆଉ ଏଥିରେ ଯଦି ଆପଣ ଫେସ୍ ୱାଶ୍ କରିବେ, ତ ଆପଣଙ୍କୁ ବାହାରୁ କିଛି ବି ପ୍ରକାର ମଇଶ୍ଚରାଇଜର୍ ବା କ୍ରିମ୍ ଲଗାଇବା ଦରକାର ପଡ଼ିବନି। ଏହା ଆପଣଙ୍କ ଫେସ୍କୁ ଦିନ ଯାକ ବହୁତ ହି ସଫ୍ଟ, ସ୍ମୁଥ୍ ଆଣ୍ଡ ମଇଶ୍ଚରାଇଜ୍ ରଖିବ। ବହୁତ ବଢ଼ିଆ ଇଫେକ୍ଟ ଫ୍ରେଣ୍ଡସ୍ ଆପଣ ଏହାର। ଆପଣ ନିହାତି ଥରେ ଏହାକୁ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ଆଉ ଯଦି ଚାହିଁବେ, ଆପଣ ଡେଲି ମଧ୍ୟ।
ବନେଇ ଏହାକୁ ୟୁଜ୍ କରିପାରିବେ, ତ ସେଇଟା ସବୁଠୁ ଭଲ। ଆଉ ଯଦି ଆପଣଙ୍କ ପାଖରେ ସମୟ ନାହିଁ, ଆପଣ ଅଳସୁଆପଣ, ଆପଣଙ୍କ ପାଖରେ ଏତେ ଡେଲି ଡେଲି କିଏ ବନେଇବ, ତ ଆପଣ ଏହାକୁ ବନେଇ ମଧ୍ୟ 6-7 ଦିନ ପାଇଁ ଫ୍ରିଜରେ ରଖି ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ନିହାତି ଥରେ ଏହାକୁ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ଦେଖିବେ ଶୀତ ଦିନ ଆପଣଙ୍କର ଏତେ ସୁନ୍ଦର ଭାବରେ ଯିବ ଯେ ଆପଣଙ୍କ ସ୍କିନ୍ରେ କିଛି ବି ପ୍ରୋବ୍ଲେମ୍ସ ଆସିବନି। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ନିହାତି କରିବେ, ମୋ ଚ୍ୟାନେଲ୍ ନିହାତି ସବସ୍କ୍ରାଇବ୍ କରିନେବେ।